ସମସ୍ତଙ୍କୁ ମଣି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା। ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଦୀପ ଜାଳ, ହଜାରେ ଜଣକୁ ଖାଇବାକୁ ଦିଅ, ହଜାରେ ଥର ମନ୍ଦିରକୁ ଯାଅ, ଯେତେ ଦାନ ପୁଣ୍ୟ କର। କାହିଁକିନା ଯଦି ଜଣଙ୍କ ଆଖିରୁ ଆପଣମାନେ ଲୁହ ବୁହାଇ ଦେଇଛନ୍ତି ବିନା କାରଣରେ, ଦେଖିବେ ଆପଣମାନଙ୍କର ସବୁ ମୂଲ୍ୟହୀନ। ସେଥିଯୋଗୁରୁ ଆମେ କାହା ଆଖିରେ ଲୁହ ଦେବାନି। ଯଦି ଆମେ ଦେବା, କାହା ଓଠରେ ହସ ଦେବା, କିନ୍ତୁ ହସ ବଦଳରେ କାହା ଆଖିରେ ଲୁହ ଦେବାର ଉଚିତ ନୁହଁ। ଦେଖିଲେ, ଆଜି ତ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥା କହିବା। ଯେମିତି କଳି ଯୁଗ ଶେଷ ହେଇକିରି ଆସୁଛି, ସତ୍ୟ ଯୁଗ ଆମର ପାଖେଇ ଆସୁଛି। କଳି ଯୁଗରେ ଆମେ ଯେତେ ଦାନ ପୁଣ୍ୟ ତୀର୍ଥ ବ୍ରତ ମାନେ ବ୍ରତ ଆଉ ଯେତେ ସଚ୍ଚୋଟ ରହିବା, ସତ କଥା କହିବା, ଅନ୍ୟକୁ ଅନ୍ୟର ମଙ୍ଗଳ ଅମଙ୍ଗଳ କରିବାନି, ମଙ୍ଗଳ ହିଁ କରିବା। ଆମେ କୌଣସି ଲୋକର କୌଣସି ଚର୍ଚ୍ଚା ମାନେ କୌଣସି ଆଲୋଚନା କରିବାନି। ଏମିତି କଲେ ହିଁ ଯାଇକି କଳିଯୁଗରେ ବହୁତ ଭଲରେ ରହିବା। ଆଜି ଦିନଟା ଭଲରେ ଅଛି ତ କାଲିକି ଦିନ କ'ଣ ହେବ ଆମେ ଦେଖିନାହାନ୍ତି। କାହିଁକି ନା ଆଜିର ଦିନ ଦେଖିଛନ୍ତି, କାଲିର ଦିନ ତ ଆମେ ଦେଖିନାହାନ୍ତି ନା। ସେଥିଯୋଗୁରୁ ନିଜେ ସତର୍କ ହେଇଯାଆନ୍ତୁ, ଅନ୍ୟର ମଙ୍ଗଳ ହିଁ କରନ୍ତୁ, ଅମଙ୍ଗଳ ଟୋଟାଲ କରନ୍ତୁନି। ଆପଣ ଯଦି ଅନ୍ୟର ଅମଙ୍ଗଳ କରିବେ, ଆପଣଙ୍କର ଘରର ଅମଙ୍ଗଳ ଭଗବାନ କରିଦେବେ। ସେଥିଯୋଗୁରୁ ଭଗବାନଙ୍କ ଉପରେ ଭରସା ଆଉ ବିଶ୍ୱାସ ରଖ। ଦେଖିଲେ, ଆଜି ମୁଁ ବହୁତ ସୁନ୍ଦର କଥାଟେ କହିବି ଏମିତି ଯେ ଆପଣମାନେ ଜାଣିଥିବେ, ଯଦି ଅଶୌଚ ହେଇଛି, ମାନେ ଅଶୌଚ ମାନେ ଜାଣିଥିବେ, ଆମର ଏପଟେ କହନ୍ତି ଅଣସୁଦିଆ ଆଉ ସୂତ୍ରିକା, ମାନେ ଜନ୍ମ ସୂତ୍ରିକା। ଜନ୍ମ ହେଲେ ସେଇଟାକୁ କୁହନ୍ତି ଜନ୍ମ ଛିତ୍ରିକା, ଯେଉଁ ବଂଶର କିଏ ମଲେ ସେଇଟାକୁ କୁହନ୍ତି ମଲା ଛିତ୍ରିକା। ଆମର ଏପଟେ କୁହନ୍ତି, କାହାର କୋପଟେ କ'ଣ କୁହନ୍ତି, ଅଶୌଚ କୁହନ୍ତି, କାହିଁକିନା ଜନ୍ମ ଅଶୌଚ ଆଉ ମରଣ ଅଶୌଚ। ଏଇଟା ବି କୋପଟେ କୁହନ୍ତି ଅଣସୁଦିଆ ଆଉ ସୂତ୍ରିକା, ଏଇଟା ବି କୋପଟ ସାଇଡ଼ କୁହନ୍ତି। କିନ୍ତୁ ମୋ ବାପା ଘର ସାଇଡ଼ରେ ଅଣସୁଦିଆ ଆଉ ସୂତ୍ରିକା, ମାନେ ଅଣସୁଦିଆ କାହାକୁ କୁହନ୍ତି? ଯେ ବଂଶର ମରିଯାଏ ତାକୁ ଅଣସୁଦିଆ କୁହାଯାଏ। ସୂତ୍ରିକା ମାନେ ଜନ୍ମ ଯଦି ବଂଶର ହେବ, ନହେଲେ ଘରର ଜନ୍ମ ହେବ ବୋଲେ ସେଇଟା ସୂତ୍ରିକା କହନ୍ତି ଆମ ବାପା ଘର ସାଇଡ଼ରେ। ଶାଶୁଘର ସାଇଡ଼ରେ କୁହନ୍ତି ଜନ୍ମ ସୂତ୍ରିକା, ମଲା ଛିତ୍ରିକା। ଏମିତି ସେମିତି କେଉଁ ପଟେ କ'ଣ ଥାଏ, କେଉଁ ପଟେ ଅଶୌଚ, ଏମିତି କିଏ କୁହନ୍ତି କହନ୍ତି। ସେଇଥିରେ ଆମେ ପୂଜାବିଧି କରିବା କେମିତି ନା ନ କରିବା, ଏଇ ଯେଉଁ ସବୁ ବିଷୟରେ। କିନ୍ତୁ ଜାଣିଥିବେ ତ ଆମକୁ ମେନ୍ ହେଲା ଆମର ଯେହେତୁ ଗୃହିଣୀମାନଙ୍କର ପିରିୟଡ଼୍ସ ଆସେ, ସେଥିରେ ତ ଆମେ 5 ଦିନ ମାନେ 4 ଦିନ ଟୋଟାଲ୍ ଆମେ କିଛି କରିବାଟା ନାହିଁ। ସେଇଟା ହେଉଛି ବହୁତ ମାନ୍ୟତା, ଛୁଆଁଛୁତି ବୋଲି ଭାବେ ମାନନ୍ତି। କାହିଁକି ସେଇଟା 3 ଦିନରେ ତିନିଟା ଥାଏ। ଗୋଟେ ହେଲା ଯେଉଁ ଆମର ତିନିଟା ଅଛି, ମୁଁ ସେଇଟା ଭଲସେ ଜାଣିନି। ସେଇଟା ଗୋଟେ ତ କହନ୍ତି ପ୍ରଥମେ ଗୋଟେ ବ୍ରହ୍ମଚାରିଣୀ ନା କ'ଣ ସେଇଟା, ଏମିତି କି ତିନିଟା ଥାଏ, ବ୍ରହ୍ମ ହାତିଣୀ ନା ଏମିତି କ'ଣ ଗୋଟେ, ମନେ ନାହିଁ ମୋର ସେଇଟା। କିନ୍ତୁ ସେଇଟା ତିନିଟା ଯାକ ବହୁତ ଖରାପ ଜିନିଷ। 3 ଦିନ ଯାକ ପୁରା ଛୁଆଁଛୁତିଟା ମାନିବାଟା ନିହାତି ଦରକାର। ସେ ଛୁଆଁଛୁତି ନାହିଁ, ପୂଜାବିଧି କରିବେନି, ଏମିତି ସବୁ ବାରଣ ଥାଏ। ମାନେ ପିରିୟଡ଼୍ସ ଆସିଲେ ସେଇ 3 ଦିନ, 4 ଦିନ ହେଲା ମାତ୍ରେ ସେଇଟା ଶୁଦ୍ଧ ଥାଏ। 5 ଦିନରେ ସବୁ କାମ କରିପାରିବେ। ପୁଣି ମୁଣ୍ଡ ଫୁଣ୍ଡ ଧୁଆ ଧୋଇ କରି, ଗାଧୁଆ ପାଧୁଆ, ସ୍ନାନ ଶୌଚ କରିକିରି ପୂଜା ଓଷା ବ୍ରତ ସବୁ କିଛି କରିପାରିବେ। ସୂର୍ଯ୍ୟକୁ ପାଣି ଦିଆଯାଏନି, 7 ଦିନରେ ପାଣି ଦିଆ, 5 ଦିନରେ ପାଣି ଦିଆନି। କିନ୍ତୁ ଆଉ ତୁଳସୀରେ ପାଣି ଦିଆ ହେଇପାରିବ, କିନ୍ତୁ ପୂଜା ମନ୍ଦିରକୁ ବି ଯାଇପାରିବେ। କିନ୍ତୁ ଭଗବାନଙ୍କୁ ଆମେ ସ୍ପର୍ଶ କରୁନୁ ନା, ସେଥିଯୋଗୁରୁ ମନ୍ଦିରକୁ ଯାଇକି ଦର୍ଶନ କରିକିରି ଆସିପାରିବେ, ହବ, ଚଳିବ, ସେମିତି କିଛି ନାହିଁ ଏମିତି। ତାପରେ ଆମର ହେଲା ଅଶୌଚ। ଅଶୌଚରେ ପୂଜା କରିବା କି ନାହିଁ, କେମିତି ପୂଜା କରିବେ? ଯଦି ସଂକଳ୍ପ ନଡ଼ିଆ ବସେଇଛନ୍ତି, ମାନସିକ କରିଛନ୍ତି, ଗୁଆ ସଂକଳ୍ପ ବସେଇଛନ୍ତି, କେମିତି କରିବେ ସେଇଟା? ମାଳ ତ ଜପିବାକୁ ପଡ଼ିବ। ମାଳ ନିହାତି ଭାବରେ ଡେଲି ଗୋଟେ ମାଳ, ଓମ୍ ବାଗେଶ୍ୱରାୟ ନମଃ ଗୋଟେ ମାଳ, କବନସ କାର୍ଯ୍ୟ କଠିନ ଯୋଗ ମାହି ଯୋ ନାଇଁ ହୋଇ ତା ତୁମଇ, ଏଇଟା ବି ଗୋଟେ ମାଳ, ଓମ୍ ହାମ ହନୁମନ୍ତେ ନମଃ ଏଇଟା ବି ଗୋଟେ ମାଳ, ଓମ୍ ଶ୍ରୀ ସନ୍ନ୍ୟାସୀ ଦେବାୟ ନମଃ ଏଇଟା ବି ଗୋଟେ ମାଳ ଜପ କରିବାକୁ ଡେଲି ପଡ଼ିବ। କିନ୍ତୁ କେମିତି କରିବା, କରିବା ନା ନାହିଁ, ସେଇଟା ଆଜି ଜାଣିବା। ଚାଲ ଦେଖିବା। ଭିଡ଼ିଓକୁ ଏକଦମ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଲେ, ଆମେ ଯଦି ଅଶୌଚ ମାନେ ଘରର ହେଲା, ମାନେ ଘରର ଯଦି ନିଜ ଶାଶୁ ଶ୍ୱଶୁର ଏମିତି ଯଦି କିଏ ମରିଥିବେ, ଟୋଟାଲ କିଛି କରିବେନି। ହନୁମାନ ଚାଳିଶା ବି ପାଠ କରିବେନି କି ମାଳ ବି ମାଳ ହନୁମାନ ଚାଳିଶା କ'ଣ, ଆମେ ଯେହେତୁ ପୂଜା ରୁମ୍କୁ ଟୋଟାଲ ଆମ ବଂଶର କିଏ ବି ମଲେ କି ଜନ୍ମ ହେଲେ, ଅଶୌଚ ମାନେ ସେ ଜନ୍ମ ହେଲେ ବି ସେଇଟା ବି ଟୋଟାଲ ଆମ ପୂଜା ରୁମ୍କୁ ଛୁଇଁ ପାରିବାନି, ମନ୍ଦିର ବି ଯାଇପାରିବାନି। ସେଇଟା ସେମିତି।
ଆଉ ଯଦି ମାଳ ଯଦି ଆପଣମାନେ ଘରେ ଅନ୍ୟ ଗୋଟେ ମାଳ ରଖିଥିବେ, ଯେଉଁ ଆମର ଆସେ କାଚ ମାଳ ଗୋଟେ ବୋଲି, କାଚ ମାଳି, ସେଇଟା କିଛି ବାରଣ ନଥାଏ, ତାକୁ ରଖୁଥିବେ। ବଂଶର ଯଦି କିଛି ହେଲା, ଘରର ହେଲେ ତ ଚଳିବନି ଟୋଟାଲ୍, ସେଇଟା ବସିବେନି କି ହେବନି, ସେଇଟା ପୁରା ଘରେ ମାନେ ବଂଶର ଯେହେତୁ ଆମେ ଯାଏନି ଦଶା, ଯେଉଁ ତାର ଦଶା କ୍ରିୟାକୁ ଏୟାକୁ ଆମେ କିଛି ଖାଲି ପାଳନ କରିକିରି ହିଁ ରହୁ। ଯଦି ଖାଲି ଆମେ ପାଳନ କରିକିରି ଏବେ ଜଣେ ଆମର ଯଦି ଦେଖିଥିବେ ଆମର ଅଶୌଚ ହେଇଯାଇଛି, ଏବେ ମୁଁ ସେଇ ହନୁମାନ ଚାଳିଶା ପାଠ କରୁଥାଉଛି। ଦେଖୁଥିବେ ମୁଁ ଏବେ ପାଖରେ ରଖି ମୁଁ ଏବେ ଜଷ୍ଟ ହନୁମାନ ଚାଳିଶା ପାଠ କରୁଥିଲି। ଏଇଟା ମୁଁ ବାବୁକୁ କହିକି ନେଇକି, ଯେହେତୁ ଏଇଟା 10 ରୁପିସ୍, 10 ଟଙ୍କା, ଆକୁ ନେଇକିରି ପଳେଇ ଆସିଲି। ଆଉ ଏଇଟା ମାଳ, ଏ ମାଳଟା ଦେଖିଥିବେ, ଏଇ ମାଳଟାକୁ ଏଇଟା ମୁଁ ମାନେ ପୂଜା ରୁମ୍ରେ ଯେଉଁ ମାଳ ରହେ, ମୋର ମୁଣି ଭିତରେ ମାଳ ରହେ। ଏଇ ମାଳ ଜପିବା ସମୟରେ ଅନ୍ୟ କାହା ନଜରରେ ସେ ମାଳ ପଡ଼ିବା ଉଚିତ ନୁହେଁ, ସେଥିପାଇଁ ତାକୁ ମୁଣି ବ୍ୟବହାର କରାଯାଏ। ମୁଣିରେ ଥିବ ଏଇ ଆଙ୍ଗୁଠି ଆଉ ଏ ଆଙ୍ଗୁଠିଟା ଭିତରେ ରହିବ, କିନ୍ତୁ ଏ ଆଙ୍ଗୁଠିଟା ବାହାର ହେଇକି ଏମିତି ମାଳ ଜପା କରାଯାଏ। କିନ୍ତୁ ଏବେ ଏଇଟା ମୁଁ ଯେହେତୁ ଏଇ ମାଳକୁ ମୁଁ ପୂଜା ସମୟରେ ବ୍ୟବହାର କରେନି, ଏଇଟା ବାହାରେ ଏଇ ମାଳଟା ଥିଲା, ଆକୁ ମୁଁ ଏବେ ବ୍ୟବହାର କରୁଛି, ମାନେ ମାଳ ଜପି ପାରୁଛି। କାହିଁକି ନା ଆମର ଏବେ ବଂଶର ଜଣେ ମାନେ ଦେହ ତ୍ୟାଗ କରିଛନ୍ତି, ଆଜିକି 3 ଦିନ ହେଇଗଲା। ଶନିବାର ଦିନ ଯେହେତୁ ଆମର ସେଇଟା ହେଇଥିଲା, କିନ୍ତୁ ପୂର୍ଣ୍ଣିମା ଦିନ ମୁଁ ଶୁଣିଲା ଆସି 12ଟା ହେଇଗଲାଣି ମୋର। ହେଲେ ସେଇଟା କ'ଣ ହେଇଛି, ବଂଶର ଯେତେବେଳେ ଆମର ସେଇଟା ମରିଯାଇଛନ୍ତି, ତ ସେଇଟା ତ ଆମେ ତ ମୁଁ ତ ଯିବାର ନାହିଁ, ମୁଁ ଯେହେତୁ ପାଳନ କରିକିରି ଖାଲି ରହିବାଟା, କିନ୍ତୁ ତାଙ୍କ ଘରକୁ ନା ଗଲି ନା ଛୁଆଁଛୁତି କ'ଣ କଲି ନା କିଛି ନାହିଁ, ମୁଁ ନିଜେ ରହିଲି। ଗାଧୁଆ ଯେମିତି ସକାଳୁ ଉଠିକି ଯେଉଁ ବ୍ରହ୍ମ ମୁହୂର୍ତ୍ତ ଉଠିକି ସ୍ନାନ ଶୌଚ ତ କଲି, ଉଠିଲି, ଆସନ ଗୋଟେ ପକାଇଦେଲି, ମୁଣ୍ଡରେ ଗୋଟେ ଗାମୁଛାଟେ ପକାଇଦେଲି, ଏମିତି କରିକି ମୁଁ ହନୁମାନ ଚାଳିଶାଟା ମୋ ମନ୍ଦିର ଭିତରେ ଯେଉଁ ହନୁମାନ ଚାଳିଶା ଅଛି ତାକୁ ଟୋଟାଲ୍ ପାଠ କରିବେନି, କିନ୍ତୁ ଗୋଟେ ବାହାରେ ରଖିଥିବେ ହନୁମାନ ଚାଳିଶାଟେ, ତାକୁ ହିଁ ପାଠ କରିବେ। ତାକୁ ସେଇଟା ରଖିଦେଉଥିବେ। ଏଇଟା ଟୋଟାଲ୍ ପିରିୟଡ଼ ସମୟରେ ଏଇଟା ଟୋଟାଲ୍ ପଢ଼ିବେନି, 5 ଦିନ ହେଲେ ହିଁ ପଢ଼ିବେ। ଜନ୍ମ ସୂତ୍ରିକା କି ଯେଉଁ ମଲା ଛିତ୍ରିକା ଯଦି ଆପଣଙ୍କର ହେଉଛି ବଂଶର, ମାନେ ଆପଣମାନେ ଯିବା ଆୟା କରୁନାହାନ୍ତି, ଖାଲି ଶୁଣିକିରି ପାଳନଟା କରୁଛନ୍ତି, ତାହେଲେ ଯାଇକି ହନୁମାନ ଚାଳିଶା ପାଠ କରିବେ, ମାଳ ମଧ୍ୟ ଜପ କରିପାରିବେ। ଅନ୍ୟ ଯେଉଁ ବାହାରେ ମାଳ, କିନ୍ତୁ ଘରେ ତ ଯେଉଁ ଆମର ପୂଜା ରୁମ୍ରେ ମାଳ ଥାଏ ତାକୁ ତ ବାହାରେ ଅଣାଯାଏନି, ଆମେ ତ ପୂଜା ରୁମ୍କୁ ଯିବାନି, ସେଥିରେ ତ ଛାଇ ଛୁଆ ବି ପଡ଼ିବନି। ଏମିତି ଆମର ଦେଖୁଥିବେ ମନ୍ଦିର ପୁରା ବନ୍ଦ ଅଛି, ସେମିତି ସେଇ ରୁମ୍ ତ କିଛି ଆମେ ବ୍ୟବହାର କରିପାରିବାନି ନା, ସେଥିରେ କିଛି ସେତେକ ଛୁଆଁଛୁତି କରିବାନି। କିନ୍ତୁ ବାହାରେ ଯେଉଁ ହନୁମାନ ଚାଳିଶାଟା ଆମେ କିଣିକିରି ଆଣିଥିବା ହନୁମାନ ଚାଳିଶା, ଆପଣମାନଙ୍କୁ ହନୁମାନ ଚାଳିଶାରେ ଗୋଟେ ନିୟମ ଅଛି। ଆମକୁ ଯେହେତୁ ମୋତେ ଡେଲି ମୁଁ ହନୁମାନ ଚାଳିଶା ପଢ଼ି ପଢ଼ି ମୋର କଣ୍ଠସ୍ଥ ହେଇଗଲାଣି, ମୁଁ ନ ଦେଖିକିରି ବି ହନୁମାନ ଚାଳିଶା ବହି ନ ଧରିଲେ ମୁଁ ପଢ଼ିପାରିବି। କିନ୍ତୁ ଏଇଟା ଗୋଟେ ନିୟମ ଅଛି, ହନୁମାନ ଚାଳିଶା ଧରିକିରି ହିଁ ପାଠ କରିବାଟା ଉଚିତ। ସବୁବେଳେ ସବୁବେଳେ ହାତରେ ହନୁମାନ ଚାଳିଶା ଧରୁଥିବେ ଆଉ ପାଠ କରୁଥିବେ, ସେଇଟା ହେଉଛି ସବୁଠୁ। ଆଉ ନିଜେ ନିଜେ ସେଇଟା କେବେ ବି ନିଜ ପାଟିରେ ଯଦି ଆପଣଙ୍କୁ ଆଉଛି ହେରି ଆଉଛି, ଆମର କଣ୍ଠସ୍ଥ ହେଇଯାଇଛି, କିନ୍ତୁ ସେଇଟା କେବେ ବି କରିବେନି। ଏଇଟା ହେଲା ହନୁମାନ ଚାଳିଶାର କଥା, ଆପଣମାନେ ଜାଣିଲେ। ଆଉ ଘରେ ଯଦି ଘରର ଯଦି କିଏ ଶାଶୁ ଶ୍ୱଶୁର ଯଦି ମରିଛନ୍ତି, ତାହେଲେ ଟୋଟାଲି ବହିକି ଛୁଇଁବେନି କି ମାଳ ବି ଜପିବେନି କି ବସିବେନି। ଏଇଟା ଗୋଟେ ରହିଲା। ବଂଶର ଯଦି ଅଛି, ଆପଣମାନେ ଯିବା ଆୟା କରୁନାହାନ୍ତି, ଖାଲି ପାଳନ କରୁଛନ୍ତି, ତାହେଲେ ଯାଇକିରି ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଜନ୍ମ ଛତ୍ରିଆ ମାନେ ବଂଶର କିଏ ଯଦି ଜନ୍ମ ହେଇଛି, ନିଜ ଘରେ ବି ଯଦି କିଏ ଜନ୍ମ ହେଇଛି, ଆପଣମାନେ ଆକୁ ପଢ଼ିପାରିବେ ଆଉ ଏ ମାଳ ମଧ୍ୟ ଆପଣମାନେ ଜପ କରିପାରିବେ ରଖିକି। କାଚ ମାଳ ଏଟାକୁ କୁହନ୍ତି। ତାକୁ ଏମିତି ଜପିବେ, ଜପିକିରି ଗୋଟେ ବାହାର ହିଁ ପୂଜା ରୁମ୍ରେ ଯେହେତୁ ଆକୁ ରଖିବେନି। ଏବେ ମୁଁ ଆର କାମ ସରିଲା, ମୁଁ ଏଇଟା ରଖିକି ମୁଁ ଏଇଟା ମୋର ଗୋଟେ ଆମର ଗୋଟେ ଦେଖୁଥିବି ଗୋଟେ ଥାକଟେ ମୁଁ ଅଛି, ସେଇଠି ମୁଁ ଆକୁ ଏମିତି ରଖିଦେଉଛି। ପୁଣି ସକାଳୁ ଉଠିବି, ମୋର ସ୍ନାନ ଶୌଚ ସାରିବି, ଘର ଦ୍ୱାର ଝାଡ଼ୁ ଫାଡ଼ୁ ଲଗା ସରିଲେ ଗୋଟିଏ ଆସନଟେ ପକାଇ ଦେଇକି ମୁଣ୍ଡରେ ଗୋଟେ ଚାଦରଟେ ପକାଇ ଦେଇକିରି ମୁଁ ଯେମିତି ହନୁମାନ ଚାଳିଶା, ମାଳ ଜପ ଆଉ ଗାୟତ୍ରୀ ମନ୍ତ୍ର ସବୁ ଜପ କରିଥାଉଛି। ଏମିତି କରାଯାଏ, ଆଉ କିଛି ଅସୁବିଧା ନାହିଁ, ଭଗବାନଙ୍କୁ ଡାକି ପାରିବେ। ଏଇଟା ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆଉ ଯାହା କିଛି ଭଗବାନଙ୍କର ଅଛି। ଦେଖିଥିଲେ ଶ୍ରୀ ଚୈତନ୍ୟ, ଆପଣମାନେ ସମସ୍ତେ ଜାଣିଥିବେ, କୃଷ୍ଣଙ୍କର ଗୋଟେ ବଡ଼ ଭକ୍ତ ଥିଲେ ତାଙ୍କେ। ଶ୍ରୀ ଚୈତନ୍ୟ ସବୁବେଳେ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଜପ କରୁଥିଲେ। ଯେତେବେଳେ ତାଙ୍କେ ମାନେ ଯେତେବେଳେ ବସିଥିଲେ, ମଳତ୍ୟାଗ କରୁଥିଲେ, ମଳତ୍ୟାଗ କରିବା ସମୟରେ ସେ ସମୟରେ ଜୀବଟାକୁ କାମୁଡ଼ି ଦେଇଥିଲେ। ସେଇଠୁ ତାଙ୍କର ଜଣେ ଶିଷ୍ୟ, ମାନେ ତାଙ୍କ ଶିଷ୍ୟ ଜଣେ କହିଲେ, ଶ୍ରୀ ଚୈତନ୍ୟର ଶିଷ୍ୟ ଜଣେ ସେଇଠୁ କହିଲେ, ପ୍ରଭୁ, କ'ଣ ଜୀବଟା କ'ଣ କାମୁଡ଼ିକିରି ଧରିଛନ୍ତି? ସେଇଠୁ ମଳତ୍ୟାଗ କରିସାରିଲା ପରେ କହିଲେ, ତୁ ମୁଁ ସେଠି ମଳତ୍ୟାଗ କରୁଥିଲି, ସେଥିଯୋଗୁରୁ ମୁଁ ଜୀବଟାକୁ କାମୁଡ଼ିଥିଲି, କାହିଁକିନା ମୁଁ ସବୁବେଳେ ପ୍ରଭୁଙ୍କର ନାମ କୀର୍ତ୍ତନ କରୁଥାଉଛି, ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ, ଚୈତନ୍ୟ ତ ସବୁବେଳେ କହିଥିବ। ସେଥିଯୋଗୁଁ ସେ ଶିଷ୍ୟ ଜଣକ ତାଙ୍କୁ ଏମିତି ପଚାରିଲା, ଶ୍ରୀ ଚୈତନ୍ୟ କହିଥିଲେ, କାହିଁକିନା ଅଶୋଧ ହେଇଯିବ ମୋ ପ୍ରଭୁଙ୍କର ନାମଟାକୁ, ସେଥିଯୋଗୁରୁ ମୁଁ ଜୀବଟା ତ କାମୁଡ଼ି ଦେଉଛି, ଧରି ଦେଇଛି। ମଳତ୍ୟାଗ କରିସାରିଲେ ମୁଁ ନିଜେ ଯେତେବେଳେ ସ୍ନାନ କରିସାରିବି, ତାପରେ ଜୀବଟାକୁ ଛାଡ଼ିବି, ତାପରେ ମୁଁ ପ୍ରଭୁଙ୍କର ନାମ ଯେମିତି ଜପ କରିବା କଥା କରିବି। ସେଇଠୁ ଶିଷ୍ୟ ଜଣକ କହିଲେ, ପ୍ରଭୁ, ସେଇ ସମୟରେ ଯଦି ଆପଣଙ୍କର ଯଦି ମାନେ ମୃତ୍ୟୁ ହେଇଯାଏ, ତାହେଲେ ଆପଣମାନେ ତ ସେଇ ସମୟରେ ଭଗବାନଙ୍କର ନାମଟାକୁ ତ ଜପ କରିପାରିବେନି। ସେଥି ଯୋଗୁରୁ ଆପଣ କାହିଁକି ଏମିତି କରୁଛନ୍ତି? ସେଇଠୁ ଜଣେ ଶ୍ରୀ ଚୈତନ୍ୟ କହିଲେ, ମୋ ଶିଷ୍ୟ ତ ଠିକ୍ କଥା କହିଛି। ମାନେ ସତରେ ମୁଁ ଏ ଭଗବାନଙ୍କୁ ସବୁବେଳେ ଡାକୁଛି, ଯଦି ସେଇ ସମୟରେ ମୋର ଯଦି ଦେହ ତ୍ୟାଗ ହୋଇଯାଏ, ମାନେ ମୁଁ ଯଦି ଏଇ ସଂସାର ତ୍ୟାଗ କରିଦିଏ, ତାହେଲେ ଯାଇକି ତ ମୁଁ ଭଗବାନଙ୍କର ନାମକୁ ତୁଣ୍ଡରେ ଧରିପାରିବିନି। ସେଥିଯୋଗୁରୁ କିଛି ନାହିଁ ଏଥିରେ। ଆମେ ଯଦି ମଳତ୍ୟାଗ କରି ସାରିବା କରିବା ସମୟରେ ମଧ୍ୟ ପ୍ରଭୁଙ୍କୁ ଡାକିପାରିବା। ଆଉ ଯେହେତୁ ଆମର ପିରିୟଡ଼ ସମୟରେ ଆସୁ, ଭଗବାନଙ୍କୁ ଡାକିପାରିବା, ଅଶୌଚ ହଉ ଡାକିପାରିବା, କିନ୍ତୁ ବହି ଧରିପାରିବାନି। ହନୁମାନ ଚାଳିଶା ଆମର ପିରିୟଡ଼ ସମୟରେ 5 ଦିନ ହେଲେ ହିଁ ଆମର ହନୁମାନ ଚାଳିଶାକୁ ପାଠ କରିବା। ଘରର ଯଦି କିଏ ଆମର ଯଦି ହେଇଛି, ଆମେ ଯଦି ଯେଉଁ ଆମର ପିତା କୁହନ୍ତି, ଦଶା ଖଟନ୍ତି, ସେଇ ଯଦି ଆମେ କରୁଛନ୍ତି, ହନୁମାନ ଚାଳିଶା ଟୋଟାଲ୍ ଧରିପାରିବାନି, ମାଳ ଟୋଟାଲ୍ ଜପି ପାରିବାନି। ଯଦି ବଂଶର କିଏ ହେଇଛି, ତାହେଲେ ଯେ ଆରାମସେ ମାଳ ଜପି ପାରିବେ ଆଉ ନିଜେ ହନୁମାନ ଚାଳିଶା ବି ପାଠ କରିବେ, ଗାୟତ୍ରୀ ମନ୍ତ୍ର ବି ଅନର୍ଗଳ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଦେଖିଲେ ମୁଁ କେତେ ଦିନରେ ପୁରା ମୋର ମାନେ ଦେହଟା ମୋର କେତେ ଖରାପ ଥିଲା, ମୋର ଦେଖିଥିବେ। ମୁଁ ଏବେ ମୋର ଏବେ ମଙ୍ଗଳବାର, ଯେହେତୁ ମୋର ଭିଡ଼ିଓଟା ଏଇଟା ମଙ୍ଗଳବାର ଦିନ ଯିବ, ମଙ୍ଗଳବାର ଯେହେତୁ ଆଜି ମୁଁ ବୋଲି ଭାବନ୍ତୁ, କିନ୍ତୁ ଆଜି ଯେହେତୁ ମୁଁ ଯିବି ମେଡ଼ିକାଲ, ହେଲେ ବି ମୋତେ ଠିକ୍ଠାକ୍ ଲାଗୁଛି, ପୁରା ଭଲ ଲାଗୁଛି। ହେଲେ ବି ମୁଁ ଯାଇକି ଡକ୍ଟର ପାଖରେ ଟିକେ ଟ୍ରିଟମେଣ୍ଟ ହେଇକିରି ପଳେଇ ଆସିବି। ଦେଖିଲେ, ଭଗବାନ ଉପରେ ଯଦି ଭରସା ଅଛି, ଭଗବାନଙ୍କୁ ଯଦି ଆପଣମାନେ ବିଶ୍ୱାସ କରିକିରି ଭଗବାନଙ୍କର ପାଦ ଦୁଇଟା ଯଦି ଆପଣମାନେ ଧରିଛନ୍ତି, ଆପଣମାନଙ୍କର ଯେତେ ବି ଅସୁବିଧା ହେବ ନା, କିଛି ବି ଅସୁବିଧା ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ନିଶ୍ଚିନ୍ତ ରୂପେ ଏଇଟା କରନ୍ତୁ, ଯାହା ବି ହେଉନା କାହିଁକି। ମୁଁ ଆପଣମାନଙ୍କୁ ପ୍ରୁଫ୍ ଗୋଟେ ଦେଇଦେଲି, ମାନେ ଶ୍ରୀ ଚୈତନ୍ୟ ଯେତେବେଳେ ମଳତ୍ୟାଗ ସମୟରେ ଜୀବ କାମୁଡ଼ିଥିଲେ, ତାଙ୍କର ଶିଷ୍ୟ ଜଣେ ଯେତେବେଳେ କହିଥିଲେ, ପ୍ରଭୁ, ଏଇ ସମୟରେ ଯଦି ଆପଣ ଯଦି ଦେହ ତ୍ୟାଗ କରିଦିଅନ୍ତି, ତ ପ୍ରଭୁଙ୍କର ନାମ ନେଇପାରିବେନି। ସେମିତି ଆମେ ଯଦି ସେଇ ଅଶୌଚ ଟାଇମ୍ରେ ଆମେ ଦେହ ତ୍ୟାଗ କରିଦେବା, ତାହେଲେ ତ ଭଗବାନଙ୍କୁ ଆମେ କିଛି ସ୍ମରଣ ଆମର ତ ସବୁ ଗଲା, ବିଫଳ ହେଇଗଲା। ଯେଉଁ ଆମେ ଯେଉଁ 12 ବର୍ଷର ଯେଉଁ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ବୋଲି ଯେମିତି କୁହନ୍ତି, କଥାରେ ଅଛି, ସେମିତି ଆମେ ଯେତେ ଉପବାସ ବ୍ରତ, ଆମେ ଯେତେ ପୂଜାବିଧି କରୁଥିଲେ କି ମାଳ ଜପ କରୁଥିଲେ, ହନୁମାନ ଚାଳିଶା ଜପ କରୁଥିଲେ, ସେଇ ସମୟରେ ଯଦି ଆମେ ତ ଭଗବାନଙ୍କର ନାମକୁ ନେଇପାରିବାନି, ତାହେଲେ ଯାଇକି ମୂଲ୍ୟହୀନ। ଯେତେବେଳେ ଆମେ ମଣିଷ ମାନବ ଜନ୍ମ ନେଇଛନ୍ତି, ମାଧବର ସେବା ପାଇଁ ଆମେ ଆସିଛନ୍ତି ଦୁନିଆକୁ, ମାଧବର ସେବା କରିକି ହିଁ ରହିବା। ଚାଲ, ଦେଖିଲେ, ଏଇଟା ତ ମୁଁ ଆପଣମାନଙ୍କୁ କହିବି କହିବି ବୋଲି ଭାବୁଥିଲି। କେତେ ଲୋକର, ବହୁତ ଲୋକର ବହୁତ କୋଶ୍ଚିନ୍ ଥିଲା। ଆଉ ଏଇଟା ଏମିତି କରନ୍ତୁ, କରିବା ଦ୍ୱାରା ବହୁତ ଭଲ ହୋଇଥାଏ, କିଛି ଅସୁବିଧା ନାହିଁ, ଏଇଟା ଭାବନ୍ତୁନି। ଦେଖିଲେ, ଚାଲ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲରେ ଯଦି ନ୍ୟୁ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।